ଅଘଟଣ ଘଟିଯାଇଛି। ଫାଟିଲା କୋଲ୍ଡ ଷ୍ଟୋରେଜର ପାଇପ୍, ଭାଲବ୍ରୁ ଲିକ୍ ହେଲା ବିଷାକ୍ତ ଗ୍ୟାସ୍ ଆଉ ଚାରିଆଡ଼େ ବ୍ୟାପି ଯାଇଥିଲା ବିଷାକ୍ତ ଗ୍ୟାସ୍ ଆମୋନିଆ। ବିଳମ୍ବିତ ରାତିରେ ଅଗ୍ନିଶମ ବାହିନୀ ଅପରେସନ ଆରମ୍ଭ କରି ବିଷାକ୍ତ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ଦୋକାନ ଦୋକାନ ବୁଲି ଲୋକଙ୍କୁ ଏଭାକୁଏଟ୍ ମଧ୍ୟ କରାଯାଇଥିଲା ବା ଲୋକଙ୍କୁ ବାହାରକୁ ଚାଲିଯିବା ପାଇଁ ବା ଦୂରକୁ ଚାଲିଯିବା ପାଇଁ କୁହାଯାଇଥିଲା। ଏହା ସହିତ ୱାଟର ଜେଟ୍ ସ୍ପ୍ରେ ସହିତ ରୋବୋଟିକ୍ ମନିଟର ଦ୍ୱାରା ଅପରେସନ ମଧ୍ୟ କରାଯାଇଥିଲା। ପାଖାପାଖି ୪ଘଣ୍ଟା ପରେ ଆମୋନିଆ ଗ୍ୟାସ୍ ବ୍ୟାପିବା ଉପରେ ନିୟନ୍ତ୍ରଣ ପାଇଥିଲା ଅଗ୍ନିଶମ ବାହିନୀ। ତେବେ କୋଲ୍ଡ ଷ୍ଟୋରେଜ ଭିତରେ ପଶି ଲିକ୍ ହେଉଥିବା ଭାଲ୍ଭକୁ ମଧ୍ୟ ବନ୍ଦ କରିଥିଲେ ଅଗ୍ନିଶମ ବାହିନୀ। ତେବେ ତମାଣ୍ଡୋ, ଭୁବନେଶ୍ୱର ସେକ୍ରେଟାରୀ ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକ୍ ଫୋର୍ସ ସହିତ 5ଟି ଦମକଳ ବାହିନୀ ଏଥିରେ ନିୟୋଜିତ ହୋଇଥିଲେ। ଆମୋନିଆ ଗ୍ୟାସ୍ ପ୍ରତିରୋଧ ପାଇଁ ବିଶେଷ ଭାବରେ ବିଏ ସେଟ୍ ବା ବିଏ ଭ୍ୟାନ୍ ମଗାଯାଇଥିଲା। ଏଥିରେ 35 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହିତ ଡିଏଫ୍ଓ, ଏଏଫ୍ଓ ଏବଂ ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର ଅପରେସନରେ ସାମିଲ ହୋଇଥିଲେ। ପାଇପ୍ରୁ ଆମୋନିଆ ଗ୍ୟାସ୍ କାହିଁକି କିପରି ଲିକ୍ ହେଲା ସେ ନେଇ ତଦନ୍ତ କରିବ ଅଗ୍ନିଶମ ବିଭାଗ ଟିମ୍। ଆଇଗିଣିଆରେ ଏକ ଅଘଟଣ ଘଟିଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବିଭାଗର ଅଧିକାରୀମାନେ କେଉଁଭଳି ଭାବରେ ଆମୋନିଆ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସ୍ୱତନ୍ତ୍ର ଉପକରଣ ମାଧ୍ୟମରେ ଅଗ୍ନିଶମ ବିଭାଗର ଅଧିକାରୀ ଏ ଆମୋନିଆ ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଭାଲ୍ଭରୁ ଗ୍ୟାସ୍ ଲିକ୍ ହେଉଥିଲା ତାକୁ ଅଗ୍ନିଶମ ବିଭାଗର ଅଧିକାରୀ ବନ୍ଦ କରିଥିଲେ।
ଏତିକି ଯେଉଁ ଅକୁପେନ୍ସି ଗୁଡ଼ା ଅଛି, ଛୋଟ ଛୋଟ ଦୋକାନ ଅଛି, ସେଠି ଲୋକମାନଙ୍କୁ ଯେଉଁମାନେ ଥିବେ ସେମାନଙ୍କୁ ଇଭାକୁଏଟ୍ କଲେ ଆଉ ଫାଇନ୍ ସ୍ପ୍ରେ ଗୋଟେ କରାଗଲା, ଯେମିତି ସତରେ ଆମୋନିଆର କେମିତି ଶୀଘ୍ର ଟିକେ ମାନେ ନ୍ୟୁଟ୍ରାଲାଇଜ୍ ଯେମିତି ହେବ। ଫାଇନ୍ ସ୍ପ୍ରେ କଲେ ଚାରିପଟେ ପାଣି କଣ୍ଟିନ୍ୟୁସଲି ଯେପର୍ଯ୍ୟନ୍ତ ସେଟା ନର୍ମାଲାଇଜ୍ ନ ହେଇଛି। ଆଉ ଆମର ଗୋଟେ ଏବେ ଇଏ ଭ୍ୟାନ୍ ଗୋଟେ ଆମେ ମଗେଇଲୁ କଟକରୁ ହବ୍ରୁ, ଯେଉଁଥିରେ କି ଆମର 10ଟା ଖଣ୍ଡେ ମାନେ ଯେଉଁ ବିଏସ୍ଏଟ୍ ଗୁଡ଼ା ଅଛି ଆଉ ଟ୍ରଲି ବିଏସ୍ଏଟ୍ ଅଛି, ତାକୁ ନେଇକି ଆମେ ଭିତରେ ଟିମ୍ ଗୁଡ଼ା ନେଇକି ବିଏସ୍ଏଟ୍ ସହିତ ସେମାନେ ଉପରେ ଯେଉଁ ରିଟର୍ନ ଭଲ୍ଭ ଆଉ ସପ୍ଲାଏ ଭଲ୍ଭ ସବୁ ବନ୍ଦ କରିକି ବର୍ତ୍ତମାନ ସିଚୁଏସନ୍ ନର୍ମାଲ। ଆପ୍ରୋକ୍ସିମେଟଲି ସେଇଟା ପୁରା କଣ୍ଟ୍ରୋଲକୁ ଆସିବା ପାଇଁ ନିହାତି ଆପଣଙ୍କୁ 3 ଘଣ୍ଟା ପାଖାପାଖି ଲାଗିଲା ଆମକୁ। ତ ସେ ଭିତରେ କମ୍ପ୍ଲିଟଲି କାମ ସରିଗଲା। ଏବେ ଦେଖିଲୁ ଯେ ସେଠି ଯେମିତି ଭଲ୍ଭଟା ତାଙ୍କର ଯେଉଁ ଭଲ୍ଭର ପ୍ୟାକିଂରୁ ଲିକ୍ ହେଇଛି, ଯେଉଁଠି ତାଙ୍କର ପମ୍ପ ରୁମ୍ଟା ଅଛି ସେ ଭଲ୍ଭ ପ୍ୟାକିଂରୁ ଲିକ୍ ହେଇଛି। ତାପରେ ଡିଟେଲଟା ଆମେ ତାପରେ ଗୋଟେ ଛୋଟ କରିକି ଆମେ ତାପରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ରାତିରେ କେତେବେଳେ ଅଘଟଣ ଘଟିଥିଲା ଏବଂ ବର୍ତ୍ତମାନ ଯେହେତୁ ଅଗ୍ନିଶମ ବିଭାଗର ଅଧିକାରୀ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ, ପାଖାପାଖି କେତେ ସମୟର ଅପରେସନ ରହିଥିଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କର?
ନିଶ୍ଚିତ ଭାବରେ ଆଇଗଣିଆ ଆଳୁଗଦିରେ ଗତକାଲି ରାତି ପ୍ରାୟ 1:30 ସମୟରେ ଗୋଟିଏ ଆତଙ୍କ ଖେଳିଥିଲା। ବିଶେଷ କରି ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍ କରିଥିଲା। ଆଉ ଯେତେବେଳେ ଖବର ଜଣାପଡ଼ିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଲେ, 10ଟି ଦମକଳ ଗାଡ଼ି ପହଞ୍ଚିଲା। ଏହା ସହିତ ରୋବୋଟ ସହାୟତାରେ ପାଣି ମଧ୍ୟ ପକାଗଲା। ବା ଯଦି କହିବା ଅପରେସନ ପାଖାପାଖି 3ରୁ 4 ଘଣ୍ଟା ଧରି ଚାଲିଥିଲା। ଯେହେତୁ ଆମୋନିଆ ଗ୍ୟାସ୍ ଥିଲା, ତେଣୁ ପ୍ରଥମେ ଆଖପାଖ ଅଞ୍ଚଳକୁ ସିଲ୍ କରାଗଲା। ଏହି ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲା ଅଗ୍ନିଶମ ବିଭାଗ। ପ୍ରଥମେ 7ଟି ଟିମ୍ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଅଗ୍ନିଶମ ବିଭାଗର ଆଉ 3ଟି ଟିମ୍ ପହଞ୍ଚି ମଧ୍ୟ ଆମୋନିଆ ଗ୍ୟାସକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। ପ୍ରାୟ ଯଦି କହିବା 4ରୁ 5 ଘଣ୍ଟା ପରେ ଆମୋନିଆ ଗ୍ୟାସ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇଥିଲା ଏବଂ ଯେଉଁମାନେ ଟିମ୍ର ମେମ୍ବର ଥିଲେ ସେମାନେ କହିବା କଥା ଇଏ ଗୋଟିଏ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଥିଲା। ଆପଣଙ୍କ ମନେ ଅଛି ଗତ 3 ଦିନ ତଳେ ଯେଉଁଭଳି ଭାବରେ ଭୁବନେଶ୍ୱର ଅଗ୍ନିକାଣ୍ଡ ଘଟିଥିଲା, 21 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଗଲା ଏବଂ ପୁଣି ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ମଧ୍ୟ ଗୁରୁତ୍ୱ ସହିତ ଦେଇଥିଲା ଅଗ୍ନିଶମ ବାହିନୀ ଟିମ୍। ତା ସହିତ ଦୀର୍ଘ ସମୟ ପରେ ଆମୋନିଆ ଗ୍ୟାସକୁ ପାଣି ପକାଇ ତାକୁ ନିୟନ୍ତ୍ରଣ କରିଥିଲା ଅଗ୍ନିଶମ ଡିପାର୍ଟମେଣ୍ଟ। ଏହି ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ, ବଡ଼ ଅଘଟଣ ନ ଘଟିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଥିଲା। ସେଥିପାଇଁ ଆଳୁଗଦିର ଚାରିପାଖକୁ ପ୍ରଥମେ ସିଲ୍ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମୋନିଆ ଗ୍ୟାସକୁ ମଧ୍ୟ ଅଗ୍ନିଶମ ବାହିନୀ ନିୟନ୍ତ୍ରଣକୁ ଆଣିଥିଲା।
ନିଶ୍ଚିତ ଭାବରେ ଦୀପକ, ପାଖାପାଖି କେତେ ଜଣିଆ ଅଗ୍ନିଶମ ବିଭାଗର ଟିମ୍ ଏଥିରେ ନିୟୋଜିତ ରହିଥିଲେ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ?
ତା ସହିତ ଡିଏଫଓ, ଏସ୍ଏଫଓ ଭଳି ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠି ମୁତୟନ ଥିଲେ। ଯେହେତୁ ରାତିରେ ଘଟଣା ଘଟିଛି, ଯେହେତୁ ରାତିରେ ଆମୋନିଆ ଗ୍ୟାସ୍ ଲିକ୍ ହଉଛି, ତେଣୁ ଅଗ୍ନିଶମ ବାହିନୀ କୌଣସି ରିସ୍କ ନେବା ପାଇଁ ଚେଷ୍ଟା କଲେ ନାହିଁ। ତେଣୁ 35 ଜଣ ଅଗ୍ନିଶମ କର୍ମଚାରୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରାତି ତମାମ ଥିଲେ ଏବଂ ସେମାନେ ମଧ୍ୟ ଲଗାତାର ଚେଷ୍ଟା କରୁଥିଲେ କିଭଳି ଭାବରେ ଆମୋନିଆ ଗ୍ୟାସକୁ ପ୍ରଥମେ କଣ୍ଟ୍ରୋଲ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।